ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଅକ୍ଟୋବର 23ରେ ଅବପାତର ରୂପ ନେବାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେଲା। 23 ବେଳକୁ ଏହା ଅବପାତର ସମ୍ଭାବନା ଅଛି। ପ୍ରଭାବରେ 23ରେ ଉପକୂଳ ଓଡ଼ିଶାରେ ମଧ୍ୟମ ବର୍ଷା ହେବାର ସମ୍ଭାବନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଯେତେବେଳେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ, ତ ଆର ପ୍ରଭାବ କ'ଣ ରହିବ? କେବେଠାରୁ ଆରମ୍ଭ ହୋଇଯିବ ବର୍ଷା ଏବଂ ବର୍ଷାର ପରିମାଣ ବିଶେଷ କରିକି କୋଉ କୋଉ ଜିଲ୍ଲା ଉପରେ ରହିପାରେ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ଆକଳନ କରାଯାଇଥିଲା ଯେ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି, ତାର ପ୍ରଭାବରେ ଆଜି ସକାଳେ ଯଦି ଆମେ ଦେଖିବା କେନ୍ଦ୍ରୀୟ ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆମେ ଯଦି କହିବା ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ଏବଂ 23 ତାରିଖ ବେଳକୁ ଯେତେବେଳେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ସେତେବେଳେ ଅବପାତର ରୂପ ନେଇପାରେ ଏବଂ ଏହାର ପ୍ରଭାବ 23 ତାରିଖ ପରଠାରୁ ରାଜ୍ୟରେ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେବେ 23 ତାରିଖରେ ସାମାନ୍ୟ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହୋଇପାରେ, ବିଶେଷ କରି ପୁରୀ, ଗଞ୍ଜାମ, ଗଜପତି ଭଳି କିଛି ଜିଲ୍ଲା ଗୁଡ଼ିକରେ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ପରିଲକ୍ଷିତ ହୋଇପାରେ। କିନ୍ତୁ 24 ତାରିଖ ଠାରୁ ଯାହା କୁହାଯାଉଛି ବର୍ଷାର ପରିମାଣ ସାମାନ୍ୟ ବଢିବାର ସମ୍ଭାବନା ଅଧିକ ରହିଛି। ତେବେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେବେ ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା ମଧ୍ୟ କେନ୍ଦ୍ରୀୟ ବଙ୍ଗୋପସାଗର ପହଞ୍ଚିବା ପରେ ଲଘୁଚାପ କ୍ଷେତ୍ରଟିର ଗତିପଥ କେଉଁଆଡେ ରହିବ ତାହା ସ୍ପଷ୍ଟ କରିନାହିଁ କିମ୍ବା ତାର ପ୍ରଭାବ କେଉଁ ଜିଲ୍ଲାରେ କେତେ ପଡିବ ତାହା ସ୍ପଷ୍ଟ କରିନାହିଁ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଯାହା ରହିଛି ଯେ ଅବପାତଟି ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେଇପାରେ କିମ୍ବା ତାଠାରୁ ଅଧିକ ଶକ୍ତିଶାଳୀ ମଧ୍ୟ ହେବାର ସମ୍ଭାବନା ବର୍ତ୍ତମାନ ଜାହିର କରିଛନ୍ତି ପାଣିପାଗ ବିଶେଷଜ୍ଞ ଓ ଆକଳନ ମାନେ। ତେବେ ଏହା ପରେ ଏହାର ଗତିପଥ ଯାହା କୁହାଯାଉଛି ଆନ୍ଧ୍ରରୁ ବାଂଲାଦେଶ ମଧ୍ୟରେ ଏହା କେଉଁଠି ନା କେଉଁଠି ଉପକୂଳକୁ ଅତିକ୍ରମ କରିପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଦେଖିବା ଲଘୁଚାପ କ୍ଷେତ୍ର ତ ସୃଷ୍ଟି ହୋଇସାରିଛି, ଆଉ କିଛି ଗୋଟିଏ କିମ୍ବା 2 ଦିନ ଭିତରେ ସ୍ପଷ୍ଟ ହୋଇଯିବ ଯେ ଏହାର ଗତିପଥ କେଉଁଠି ରହିବ। ଓଡ଼ିଶା ସମାନ୍ତରାଳ ଦେଇ ଏହା ମଧ୍ୟ ଗତି କରିପାରେ ବୋଲି ଯାହା କୁହାଯାଉଛି, ଆନ୍ଧ୍ର ଉପକୂଳକୁ କିମ୍ବା ବାଂଲାଦେଶକୁ ଯାଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଯଦି ଓଡ଼ିଶା ସମାନ୍ତରାଳ ଦେଇ ଏହା ଗତି କରେ କେତେ ପ୍ରଭାବ ପଡିବ ଓଡ଼ିଶା ଉପରେ ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଦଶମୀ ଏବଂ ଭସାଣ ଉତ୍ସବ ଆମେ ଯଦି କହିବା ସାମାନ୍ୟ ଭିଜିପାରେ ବୋଲି କୁହାଯାଉଛି। ତେଣୁ ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଯେ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ। ଆଜିଠାରୁ ପାର୍ବଣର ଋତୁ ଆରମ୍ଭ ହେଉଥିବା ବେଳେ 23 ତାରିଖ ପର୍ଯ୍ୟନ୍ତ ଅଧିକ ବର୍ଷା ନଥିବା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ଦଶମୀ ଏବଂ ଭସାଣ ଉତ୍ସବରେ ସାମାନ୍ୟ ବର୍ଷା ପାଇପାରନ୍ତି ରାଜ୍ୟବାସୀ।
ନିଶ୍ଚିତ ଭାବରେ ତା ପରବର୍ତ୍ତୀ ସମୟରେ ଦେଖିବା କି ବର୍ଷା ହେବ। ତେବେ ପ୍ରଥମେ ଦେଖିବା କି ଉପକୂଳ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ କି, ଏବଂ ଯଦି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ତେବେ ଉପକୂଳ ଏବଂ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ଅଛି କି? ସେ ଦିଗରେ କ'ଣ ଅପଡେଟ୍ ଆସୁଛି ନିରୁପମା?
ଦେଖନ୍ତୁ, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ସାମାନ୍ୟ ବର୍ଷା ରହିବ, ପାଗରେ ପରିବର୍ତ୍ତନ ହେବ। ଦିନରେ ଯେଉଁଭଳି ଭାବରେ ତାପମାତ୍ରା 33ରୁ 34 ଡିଗ୍ରୀ ମଧ୍ୟରେ ଅନୁଭୂତ ହେଉଛି ସେଥିରେ ମଧ୍ୟ ଫରକ ପଡିବ। କିନ୍ତୁ କଥା ହେଉଛି ଏହା ଓଡ଼ିଶା ଉପକୂଳ ମୁହାଁ ହେବ ନା ଓଡ଼ିଶା ସମାନ୍ତରାଳ ଦେଇ ଏହା ପଶ୍ଚିମବଙ୍ଗ ବାଂଲାଦେଶ ଆଡେ ମୁହାଁଇବ ନା ଏହା ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଯେତେବେଳେ ଗତିପଥଟି ସ୍ପଷ୍ଟ ହୋଇଯିବ, ଯେତେବେଳେ ଏହା ଅବପାତରେ ପରିଣତ ହେବ, ଏହାର ଗତିପଥ ଫିଟିବ, ଗତିପଥ ସ୍ପଷ୍ଟ ହେବା ପରେ ହିଁ ଜଣାପଡିବ ଯେ ଏହା ଓଡ଼ିଶାରୁ କେତେ ଦୂରରେ ଅତିକ୍ରମ କରିବ ବା ଓଡ଼ିଶା ମୁହାଁ ହେବ କି ନାହିଁ। ଯଦି ଏହା ଓଡ଼ିଶା ମୁହାଁ ହେବ ତେବେ ନିଶ୍ଚିତ ପକ୍ଷେ ବର୍ଷା ଅଧିକ ହେବ। ଯଦି ଏହା ଓଡ଼ିଶା ଉପକୂଳ ସମାନ୍ତରାଳ ଦେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡକୁ ମୁହାଁଏ ତେବେ କେତେ ବର୍ଷା ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଏହା ସ୍ପଷ୍ଟ କରାଯାଇଛି ଯେ ଦଶମୀ ଏବଂ ଯୋଉ ଭସାଣ ଉତ୍ସବ କଥା କୁହାଯାଉଛି 24 ଏବଂ 25ରେ କୋହଲା ପାଗ ସାଙ୍ଗକୁ ଦକ୍ଷିଣ ଉପକୂଳ ଓଡ଼ିଶା ଭିଜିପାରେ ବୋଲି ଆଶଙ୍କା କରାଯାଉଛି।
ଗତିପଥ ପରେ ହିଁ ସ୍ପଷ୍ଟ ହେବ, କିନ୍ତୁ ୟାରି ଭିତରେ ଦେଖିବା କି ବର୍ଷା ହେଉଛି, ପରବର୍ତ୍ତୀ ସମୟରେ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ନିରୁପମା, ଖବର ଉପରେ ନଜର ରଖନ୍ତୁ। ଆଜିଠୁ ସାରା ରାଜ୍ୟରେ ଘରେ ବସ୍ ଚଳାଚଳ ବନ୍ଦ। ବସ୍ ଧର୍ମଘଟ ନିଷ୍ପତ୍ତିରେ ଅଟଳ। ଘରେ।